Good morning, welcome to my channel. ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ, ଯେଉଁଟାକି ପେଡ଼ାଗୋଜି ମ୍ୟାଥ୍ର। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆରୋହ ପଦ୍ଧତି କ'ଣ, ତା'ର ଉପଯୋଗିତା, ସୀମିତତା ଡିଟେଲ୍ସ ମୁଁ ଆପଣଙ୍କୁ କହିଥିଲି, ଆଉ ଏକ୍ଜାମ୍ପଲ୍ ବି କହିଥିଲି କେଉଁ କେଉଁ ଜାଗାରେ ଆମେ ତାକୁ ବ୍ୟବହାର କରିବା, କେମିତି କ'ଣ ବାହାର କରିବା। ତ ଆଜି ରହିଛି ଆପଣଙ୍କ ପାଇଁ ଅବରୋହ ପଦ୍ଧତି। ଆରୋହ ତ ଅଲରେଡ଼ି ସରିଛି, ଯଦି ନ ଦେଖିଛନ୍ତି ଯାଇକି ଚ୍ୟାନେଲରେ ପ୍ଲେଲିଷ୍ଟରେ ଅଛି, ତ ଆପଣ ଦେଖିପାରିବେ। ତ ଆଜି ଆପଣ ଦେଖିବେ ଯେ କିପରି ଆମେ ଅବରୋହ ପଦ୍ଧତିକୁ ଉପଯୋଗିତା କେମିତି, କେଉଁ ଜାଗାରେ ବ୍ୟବହାର କରୁଛେ, ତାର ସୀମିତତା କ'ଣ ରହିଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ସାଧାରଣ ସତ୍ୟକୁ ନେଇ ନିର୍ଦ୍ଦିଷ୍ଟ ସତ୍ୟରେ ପହଞ୍ଚିଥାଏ। କେଉଁଟା? ଅବରୋହ। କିନ୍ତୁ ସେଇଟା କ'ଣ, ଯେଉଁ ଆରୋହରେ କ'ଣ ଥିଲା? ନିର୍ଦ୍ଦିଷ୍ଟରୁ ସାଧାରଣକୁ। ମାନେ ଗଣିତରେ ଏହାର ପ୍ରୟୋଗ ସର୍ବାଧିକ। ମାନେ ଆମର ଯେଉଁ ଅବରୋହ ପଦ୍ଧତି ରହିଛି, ତାର ଗଣିତରେ ପ୍ରୟୋଗଟା ସର୍ବାଧିକ ରହିଛି। ଓକେ, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ, ମାନେ ଆମର ଆରୋହଟା ପୁରା ଓଲଟା ଥିଲା। ଓକେ, ଆରୋହ ଥିଲା କ'ଣ ନା ମୂର୍ତ୍ତରୁ ଅମୂର୍ତ୍ତ, ଜାଣନ୍ତରୁ ଅଜାଣତ, ଯେଉଁଟା ନ ଜାଣିଛେ ସେଠୁ ଆମେ ଆସିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କହିବି ଆପଣଙ୍କୁ, ଆପଣ ଭଲ ସେ ବୁଝିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି, 27 ଓ 29 ଯୋଗଫଳ ଯୁଗ୍ମ ନା ଅଯୁଗ୍ମ? ଯଦି ଆପଣ ଜାଣିଥିବେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ଆପଣ ସହଜରେ ଏଇଟା କହିଦେବେ। ଯଦି 27 ଗୋଟେ ଅଯୁଗ୍ମ, 29 ଗୋଟେ ଅଯୁଗ୍ମ, ତାହେଲେ ଦୁଇଟାଙ୍କର ଯୋଗଫଳ ଗୋଟେ ଅଯୁଗ୍ମ ହେବ। କିନ୍ତୁ ଆପଣ ସେଇଟା ମନେ ରଖିବାକୁ ପଡ଼ିବ କି ଆମେ ଯେତେବେଳେ ଅବରୋହ କରିବା, କିଛି ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ, ରଖିଲେ ହିଁ ଆମେ ତାକୁ ଆପ୍ଲାଏ କରିପାରିବା। ବୁଝିପାରିଲେ? କିନ୍ତୁ ଆରୋହରେ କ'ଣ ଥିଲା ନା ଫାଷ୍ଟ ଆପଣଙ୍କୁ ବିଭିନ୍ନ ସଂଖ୍ୟା ନେଇକି ଆମେ ପ୍ରମାଣ କରୁଥିଲେ ଯେ ଦୁଇଟା ଅଯୁଗ୍ମ ମିଶିଲେ ଯୁଗ୍ମ ହେଉଛି। ଏଠି ଆପଣଙ୍କୁ ସୂତ୍ର ମନେ ରଖିବାକୁ ପଡ଼ିବ ଯେ ଦୁଇଟା ଅଯୁଗ୍ମ ମିଶିଲେ ଯୁଗ୍ମ ହେଉଛି, ତେଣୁ 27 ଗୋଟେ ଅଯୁଗ୍ମ, 29 ଗୋଟେ ଅଯୁଗ୍ମ, ତାହେଲେ ସେ ନିହାତି ସେମାନଙ୍କ ଯୋଗଫଳ ଗୋଟେ ଅଯୁଗ୍ମ ହେବ। ବୁଝିପାରିଲେ କ୍ଲିଅର କରିକି? ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ଗୋଟେ ତ୍ରିଭୁଜର ତିନି କୋଣ ଦେଇଥିବ, ତିନି କୋଣ ଦେଇନଥିବ, ତିନି କୋଣ ଭିତରୁ ଦୁଇଟା କୋଣ ଦେଇଥିବ, ତୃତୀୟ ନମ୍ବର କୋଣକୁ ଆପଣଙ୍କର ସେ ଛାଡ଼ିଥିବ ଯେ ଏ ଆର ପରିମାଣ ନିର୍ଣ୍ଣୟ କରନ୍ତୁ। ତ ସେଠି କ'ଣ କରିବେ? ତାହେଲେ ଗୋଟେ ପିଲାଟେ ଫାଷ୍ଟ ଦେଖିବାକୁ ପଡ଼ିବ ସେ ପିଲାଟି ମନେ ରଖିଛି କି ନାହିଁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ତାର ମନେ ନଥିବ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି, ତାହେଲେ ସେ କେବେ ବି ତୃତୀୟ ନମ୍ବର କୋଣ ବାହାର କରିପାରିବ ନାହିଁ। କାରଣ ତିନିଟା କୋଣ ମିଶେଇ, ଦୁଇଟା କୋଣ ମିଶେଇକି 180ରୁ ଫେଡ଼ିଦେଲେ ତୃତୀୟ ନମ୍ବର ପାଇଯିବ। କିନ୍ତୁ ଫାଷ୍ଟ ତାକୁ ମନେ ରଖିବାକୁ ପଡ଼ିବ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝିପାରିଲେ ଅବରୋହଟା କ'ଣ? ଅବରୋହ ଆପଣଙ୍କୁ ପର୍ଟିକୁଲାର ସୂତ୍ରଟା ବା କିଛି ଷ୍ଟେଟମେଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତାକୁ ବେସ୍ କରିକି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଦୁଇଟା ଏକ୍ଜାମ୍ପଲ୍ ଆପଣ କ୍ଲିୟର ହେଇଗଲେ। ଏବେ ଯିବା ଆମେ ଉପଯୋଗିତା। ଉପଯୋଗିତା କ'ଣ ନା ଏ ପଦ୍ଧତି ସଂକ୍ଷିପ୍ତ ଏବଂ କମ୍ ସମୟ ଆବଶ୍ୟକ କରେ। ନିହାତି ଭାବରେ ଯଦି ଆପଣ ଆରୋହ ୟୁଜ୍ କରିବେ, ତାହେଲେ ବହୁତ ସାରା ଏକ୍ଜାମ୍ପଲ୍ ନେଇକି ଫାଇନାଲ୍ ପହଞ୍ଚିଲା ବେଳକୁ ଆପଣଙ୍କୁ ବହୁତ ସାରା ସମୟ ଲାଗିଯିବ, କିନ୍ତୁ ଏଇଟା ବହୁତ ଇଜିଲି ଆପଣ କରିଦେବେ। ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଏହା ବିଶେଷ ଉପଯୋଗୀ, କାରଣ ଗୋଟେ ବିଦ୍ୟାର୍ଥୀ ଯେତେବେଳେ ଆସିବ, ତାକୁ ଆପଣ ଯଦି ଏଇଭଳି ଭାବରେ ବୁଝେଇକି କହିଦେବେ, ତାହେଲେ ସେ ଆରାମସରେ ବୁଝିଯିବ। କିନ୍ତୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେଲାବେଳକୁ ସେ ମେ ବି ଇରିଟେଟ୍ ହେଇପାରେ। ଓକେ, ତାପରେ ଅଭ୍ୟାସ ପୁନରାଲୋଚନା ପାଇଁ ବିଶେଷ ଉପଯୋଗୀ। ଅଭ୍ୟାସ ପୁନରାଲୋଚନା, ବାର ବାର ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିବେ ବା ଆପଣଙ୍କ ସୂତ୍ର ଗୁଡ଼ାକ ଆପଣଙ୍କ ମନେ ରହିବ, ଏଇଟା ଭଲ ଉପଯୋଗୀ ରହିଛି। ତେଣୁ ଶିକ୍ଷାର୍ଥୀର ସ୍ମୃତି ଶକ୍ତିର ବିକାଶ କରେ। କ'ଣ ପାଇଁ ନା ଯେହେତୁ ମୁଁ କହିଲି ଯଦି ତ୍ରିଭୁଜର ତିନି କୋଣ ସମୟ 180 ଡିଗ୍ରୀ ତା'ର ମନେ ନଥିବ, ତାହେଲେ ସେ କେବେ ବି ଏ ଡିଡକ୍ସନ୍ କରିପାରିବ ନାହିଁ। ବା ଯଦି ତାର ମନେ ନଥିବ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ସେ କେବେ ବି 27 29 ଯୋଗଫଳ ଯୁଗ୍ମ ସଂଖ୍ୟା ବୋଲି କହିପାରିବ ନାହିଁ। ବୁଝିପାରିଲେ ତ? ତାପରେ ପିଲାମାନଙ୍କର ଅଙ୍କ କଷିବା କୌଶଳ ନିର୍ଭୁଲ ଭାବ ଓ ନିର୍ଭୀକତା ବୃଦ୍ଧି କରିଥାଏ। ନିହାତି ଭାବରେ ଯେତେବେଳେ ସେ ଜାଣିଛି ତିନି କୋଣ ସମୟ 180 ଡିଗ୍ରୀ, ତାହେଲେ ଯଦି ଥାର୍ଡ଼ କୋଣ ମିଶିଲେ 180 ନ ହେଉଛି, ତାହେଲେ ସେ ନିଶ୍ଚିନ୍ତ ଜାଣିପାରିବ ଯେ ଏଇ କୋଶ୍ଚିନ୍ଟା ମୋର ମେ ବି ଭୁଲ ଅଛି। ଓକେ, ଏଇଟା ରହିଲା ଆପଣଙ୍କର କ'ଣ ଉପଯୋଗିତା। ତାପରେ ମୁଁ କହିବି ମାନେ ସୀମିତତା। ସୀମିତତା କ'ଣ ରହିଛି? ଓକେ, ତ ବିଶ୍ଳେଷଣ ମାନେ ଆମର ଏଥିରେ ଅଧିକ ସୂତ୍ର ନିୟମ ଘୋଷିବାକୁ ପଡ଼ିଥାଏ। ମୁଁ କହିଲି ଯଦି ସେ ନ ଘୋଷି ପାରୁଛି, ମନେ ନ ରହୁଛି, ତାହେଲେ ସେ କେବେ ବି ସମାଧାନ କରିପାରିବ ନାହିଁ। ଓକେ, ତାପରେ କୌଣସି ଏକ ସମସ୍ୟା, ମାନେ ସମସ୍ୟା ଯେତେବେଳେ ଦେଖିବା, ଶିକ୍ଷା ବିଦ୍ୟାର୍ଥୀ ସମାଧାନ କରିବାକୁ ହେଲେ ବିଦ୍ୟାର୍ଥୀ ନିଷ୍କ୍ରିୟ ଥାଏ ଆଉ ଶିକ୍ଷକ ସକ୍ରିୟ। କେମିତି ନା ଦେଖନ୍ତୁ, ଶିକ୍ଷକ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଫର୍ମୁଲା ୟୁଜ୍ କରନ୍ତି, ଯାହାଦ୍ୱାରା କି ଶିକ୍ଷକ ମନେ ରଖି କରନ୍ତି, କାରଣ ପିଲାର ସେ ଫର୍ମୁଲାଟା ମନେ ନଥାଏ। ତେଣୁ ଯେତେବେଳେ ଯେକୌଣସି ନୂଆ ଫର୍ମୁଲାଟା ଆପ୍ଲାଏ କରନ୍ତି, କେବଳ ଶିକ୍ଷକ ହିଁ ଆପ୍ଲାଏ କରନ୍ତି, ତାହେଲେ ସେଠି ନିଷ୍କ୍ରିୟ ଭାବରେ ପିଲାଟି ଦେଖୁଥାଏ ଯେ କ'ଣ ହେଉଛି, ଆପ୍ଲାଏ କେମିତି ହେଉଛି, ସଲ୍ଭ କେମିତି ହେଉଛି। ଓକେ, ତ ଏହା ଥିଲା ଆମର ଆଜି ଅବରୋହ ପଦ୍ଧତି। ମୁଁ ଆଜି ସାରିଦେଲି। ତ ଆପଣ ନିହାତି ଭଲ ଲାଗିଥିବ ଯଦି ଭିଡ଼ିଓ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୂର୍ବ ଆଗ ଆରୋହଟା ଦେଖିଦେବେ, ତାପରେ ଅବରୋହ ଦେଖିବେ, ନିହାତି ଆପଣଙ୍କୁ ଭଲ ଲାଗିବ। ନିହାତି ଭାବରେ ଆପଣଙ୍କ କମେଣ୍ଟ ସେକ୍ସନରେ କହିବେ ଭିଡ଼ିଓଟା କେମିତି ଲାଗୁଛି। Thank you.